ଶିକ୍ଷାନୁଷ୍ଠାନକୁ ସଂକ୍ରମଣ ଭୟ। ଯାଜପୁର ଅନୁଗୋଳର ଦୁଇ ସ୍କୁଲରୁ 19 ଛାତ୍ରୀ ପଜିଟିଭ। ଭୀମସାରରେ ଜେନମ୍ ସିକ୍ୱେନ୍ସିଂରୁ ଦୁଇ ଶିକ୍ଷାର୍ଥୀ ଡେଲ୍ଟା ଭେରିଏଣ୍ଟ ଚିହ୍ନଟ। ସେପଟେ ଓମିକ୍ରନ୍କୁ ନେଇ ଭୟଭୀତ ନ ହେବାକୁ ଡିଏମ୍ଇଟିଙ୍କ ପରାମର୍ଶ। ପୁଣି ଚୂନ ଲଗାଇଲା ଚିଟ୍ଫଣ୍ଡ ସଂସ୍ଥା। ଜୟପୁରରେ ଲାଇଫ୍ ଲାଇନ୍ କୋଅପରେଟିଭ ସୋସାଇଟି ନାଁରେ ସାଂଘାତିକ ଅଭିଯୋଗ। 2 ବର୍ଷ ହେଲା ଜମାକାରୀଙ୍କୁ ମିଳୁନି ଟଙ୍କା, କର୍ମଚାରୀଙ୍କୁ ଦରମା ଦେଉନି କମ୍ପାନୀ। ପ୍ରତିବାଦରେ ଥାନା ଘେରିଲେ ସମବାୟ ଉପନିବନ୍ଧକଙ୍କ ଅଫିସରେ ତାଲା ମାରିଲେ। ପୋଲିସର ସଫେଇ, ଅଡିଟ୍ ପରେ ନିଆଯିବ ପଦକ୍ଷେପ। ପାଣିରେ ବୁଡ଼ିଛି ପାଚିଲା ଧାନ। କେନ୍ଦ୍ରାପଡ଼ାରେ ଗଜା ଧାନ ଧରି ଜିଲ୍ଲାପାଳଙ୍କୁ କ୍ଷତିପୂରଣ ମାଗିଲେ ଚାଷୀ। ସେପଟେ ଭଦ୍ରକ ଜଗତସିଂହପୁରରେ ଚାଲିଛି କ୍ଷୟକ୍ଷତି ଆକଳନ। 7 ଦିନ ଭିତରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବେ ସରକାର। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ନନ୍ଦ ସାର୍ଙ୍କ ପରଲୋକ। ନଭେମ୍ବର 9ରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ ପଦ୍ମଶ୍ରୀ ସମ୍ମାନ। ଚାଟଶାଳୀରେ ପିଲାଙ୍କୁ ମାଗଣାରେ ପଢ଼ାଇ ଚର୍ଚ୍ଚାରେ ଥିଲେ ଶତାୟୁ ଶିକ୍ଷକ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଦିବ୍ୟାଙ୍ଗ ବରିଷ୍ଠ ନାଗରିକ। ଉତ୍ତର ଦ୍ୱାରରେ ହ୍ୱିଲ୍ ଚେୟାର ନେବା ପାଇଁ ବ୍ୟବସ୍ଥା କରିବାକୁ ଦାବି ଉଠାଇଲେ ସେବାୟତ ଭକ୍ତ। ଜିଲ୍ଲାପାଳ କହିଲେ ଆଲୋଚନା ପରେ ନିଷ୍ପତ୍ତି।